ଚିଙ୍ଗୁଡ଼ି ମଲାଇ କରି ସହିତ କଙ୍କଡ଼ା କ୍ରାବ୍ ରେସିପି।
ଚିଙ୍ଗୁଡ଼ି କଙ୍କଡ଼ା।
ଏକାଥରେ ସବୁ ନା କ'ଣ? ଚିକେନ ତ 2-3 ଦିନ ଖାଇ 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 ତ ମୁଣ୍ଡ ଖରାପ ହେଇଯାଇଥିବ।
ଆଜି ପୁରା ବେଙ୍ଗଲୀ ଷ୍ଟାଇଲର ଆଜି ପୁରା ହେବ ଚିଙ୍ଗୁଡ଼ି ମଲାଇ କରି। ଚିଙ୍ଗୁଡ଼ି। Welcome back to my YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଲେଟ୍ ଟିକେ ହେଉଛି, କାହିଁକିନା ଯେହେତୁ ଘରେ ଗେଷ୍ଟ ଅଛନ୍ତି, ତାପରେ ୟାଙ୍କର ବି 2 ଦିନ ଛୁଟି ଅଛି, ତ ସମସ୍ତଙ୍କୁ ସମୟ ଦେବା ପାଇଁ ପଡ଼ୁଛି। ତେଣୁ ଭିଡ଼ିଓ ଟିକେ ଲେଟ୍ରେ ମୁଁ ଛାଡ଼ିବି। ମୋ ଭିଡ଼ିଓକୁ ଆପଣମାନେ ନିହାତି ଭାବେ ୱେଟ୍ କରିବେ ଆଶା କରୁଛି। ଆଉ କାଲି ତ ଶନିବାର ହେଇଥିଲା, କିଛି ଆଇଁଷ ଆମର ହେଇନଥିଲା। ଯେହେତୁ ଆଜି ସଣ୍ଡେ, ଆଜି ପୁରା ନନଭେଜ୍ ଡେ। ତ ଆଜି ଆମ ସାର୍ ବନଉଛନ୍ତି। ଯେହେତୁ ସେ ବେଙ୍ଗଲୀ, ଆଜି ସେ ବେଙ୍ଗଲୀ ଷ୍ଟାଇଲରେ ବନେଇବେ। ତ ଚାଲନ୍ତୁ ତାଙ୍କ ରେସିପି ଦେଖିବା।
ନଡ଼ିଆ ମଲେଇ ନା କ'ଣ? ନଡ଼ିଆ ରସ।
इसमें पानी नहीं लेना है, सिर्फ वो नारियल का वो जो निकला है वही वाला देना है।
लास्ट तक भी और पानी नहीं पड़ेगा।
हल्दी पर जीरा ना कि?
थोड़ा सा जीरा उसको लास्ट में थोड़ा सा निकाल।
बाई चांस झाल फाल हो जाएगा ना?
ये क्या गरम मसाला है?
हाँ।
इसके लिए तेरा जो
ମୋର ଆଜି ଛୁଟି। ଆଜି ସମସ୍ତେ ରୋଷେଇରେ ମାତିଛନ୍ତି।
क्या भोजी भोजी है तो भोजी भोजी होगा तो।
ଯାହା ମୋର ଆଜି ଛୁଟି ଟିକେ ମିଳିଯାଇଛି। ଏ ବାବୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଖାଇବେନି।
ठीक है, मैं पूछता हूँ, पूछ के आपको बताऊँगा।
ତାଙ୍କର ଡାଲି ହେବ, ଅଣ୍ଡା ଆମଲେଟ୍ ହେବ।
କଣ ଲାଗୁଛି ଭାଇ?
खाली
ଖାଉନା, କଙ୍କଡ଼ା ଖାଉନା।
हो गया, रुकेगा फुटने के लिए।
थोड़ा फूट जाएगा, अंदर में रस थोड़ा घुस जाएगा।
हाँ।
ठीक है, बेटा का निकाल देंगे। उसके बाद मिर्चा और थोड़ा सूखा मिर्चा देके बस कर देंगे। थोड़ा ढकने वाला पीस।
କୋଉଟା, ଏଇଟା ଗରମ ମସଲା ନା ଏଇଟା ଗରମ ମସଲା?
ଶୁଙ୍ଘିନା ଜାଣିପାରିବ। थोड़ा सेंटेड से पता चलेगा तो। ମଝିରେ।
ଏଇଟା
ଆଇଲେ ଦେଖିବ।
ये भी गरम मसाला लग रहा है, ये भी गरम मसला।
ନା, ଏଇଟା ଚିକେନ ମସଲା ବୋଧେ।
ନା ନା, ଏଇଟା ଏଇ ଯୋଉ ସାଧା
କରି ପାଉଡର।
ଏଇଟା ଗରମ ମସଲା।
ଏଇଟା ଗରମ ମସଲା।
ଗରମ ମସଲା ଦେଇଦିଅ ଆଉ। ହଁ, ଡାଲି କେତେଟା ସିଟି ମାରିଲାଣି ମା?
ତାପରେ ଆଳୁ ସିଝା ହେଇଛି, ଅଣ୍ଡା ଆମଲେଟ୍ ହେଇଯିବ, ଡାଲି ହେଇଯିବ, ଖାଇଦେବେ। ଆମେ ଏ ତିନି ଜଣ ଆଇଁଷ ଖାଇବୁ। ମୋତେ ବି ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତାଙ୍କୁ ଚିଙ୍ଗୁଡ଼ି କଙ୍କଡ଼ା ଜମା ପସନ୍ଦ କରନ୍ତିନି, ପସନ୍ଦ କରନ୍ତି ନା, କେବେ ବି ଖାଆନ୍ତିନି। ତାଙ୍କ ପାଇଁ ଅଲଗା ହେବ। କ'ଣ କହିବେ ଆପଣମାନଙ୍କୁ, ମାନେ ଏତେ ଅଳସୁଆ ହେଇଯାଉଛି, ଭିଡ଼ିଓ ମାନେ ଏଡ଼ିଟିଂ କରିବା ପାଇଁ ନା ଇଚ୍ଛା ହିଁ ହେଉନି। ମାନେ ସବୁକିଛି ଲେଟ୍ ହିଁ ହେଇଯାଉଛି ମୋର। ଏବେ ସବୁ କିଛି ବନ୍ଦ, ଏମିତି ଖଣ୍ଡଗିରି ଉଦୟଗିରି ବି ବନ୍ଦ ହେଇଯାଇଛି। ନ୍ୟୁ ଇୟର୍ ପାଇଁ ଭିଡ଼ ହେଉଛି ସବୁଆଡ଼େ, ସେଥିଯୋଗୁଁ ସବୁଆଡ଼େ ବନ୍ଦ ବି ହେଇଯାଇଛି। ଭୁବନେଶ୍ୱର ତ ଏମିତିରେ ବି ଓମିକ୍ରନ୍ ଯେଉଁ ହେଉଛି, ତାର ବି ବହୁତ ସାରା ପେସେଣ୍ଟ ବାହାରିଲେଣି। ପୁଣି ବି ଡର ଲାଗିଲାଣି, କ'ଣ ହେବ, କେମିତି ଏସବୁ କେବେ ଯିବ ସବୁ। ଯାଇଥିଲେ ଅଣ୍ଡା ଆଣିବା ପାଇଁ, ଦୋକାନ ଖୋଲା ଅଛି କି ନାହିଁ, ଅଣ୍ଡା ଆଣିଛନ୍ତି କି ନାହିଁ ଦେଖିବା। ମୁଁ ଆପଣଙ୍କୁ କହୁଥିଲି ନା, ସବୁ କିଛି ବନ୍ଦ ଅଛି, ତାହେଲେ କେଉଁଠି ବୁଲିବା ପାଇଁ ଯିବୁ? କେଉଁଠି ସପିଂ ମଲ୍ରେ ଖାଲି ବୁଲିବୁ। ଆଉ ସଣ୍ଡେ ଥିଲା, ଭାବୁଥିଲି କେଉଁଠି ଗୋଟେ ଯାଇକି ଭଲସେ ବୁଲାବୁଲି କରି ଟିକେ ବସିକିରି ଗପସପ ହେବ। ସବୁ ତ ବନ୍ଦ ହେଇଯାଇଛି। ଦେଖିବା, ମାନେ ଲଞ୍ଚ ତ ଏପର୍ଯ୍ୟନ୍ତ ହେଇନି, ଆସି 2ଟା ବାଜିଗଲାଣି। ଖାଇସାରିଲା ପରେ କ'ଣ ପ୍ଲାନିଂ ହେଉଛି। ଚାଲନ୍ତୁ ଦେଖିବା। କଙ୍କଡ଼ା ଝୋଳ, କାହିଁକିନା ଆମେ ବୁଲିବା ପାଇଁ ଯିବୁ ଆଉ ମୋତେ ସମୟ ହେବନି ରାତିରେ ରୋଷେଇ କରିବା ପାଇଁ। ତେଣୁ ମୁଁ ଏବେଠାରୁ କଙ୍କଡ଼ା ତରକାରୀ କରିଦେଉଛି। ରାତିକି ପଛେ ଭାତ ଖାଇଲେ ଖାଇବେ, ଭାତ ତ ହିଁ ହେବ ନା କଙ୍କଡ଼ା ତରକାରୀ, ଆଉ କ'ଣ ରୁଟି ଖାଇବେ କି? ଭାତ ହିଁ ହେବ। ତ ଆସିଥିଲା ପରେ ଭାବୁଛି ଭାତ କରିଦେବି, ଏବେଠାରୁ ସବୁ ବନେଇଦେବି, ରାତିକି ଆସି ଖାଲି ଭାତ ବନେଇବି। ଚାଲନ୍ତୁ ଦେଖିବା ମୋ କଙ୍କଡ଼ା ଝୋଳ ମୁଁ କେମିତି କରୁଛି। ଆଉ ଏପଟେ ମୋର କଙ୍କଡ଼ା ଭଜା ଚାଲିଛି। କଙ୍କଡ଼ା ଏବେ ଖାଇବୁନି, ଏବେ ଏତେ ଜିନିଷ।
ମାର ଏପଟରେ କଙ୍କଡ଼ା ଭଜା ବି ସରିଗଲାଣି।
କ'ଣ କରିବୁ?
ଆମର ଦେଶୀ ଓଡ଼ିଆ ଷ୍ଟାଇଲରେ ଆଜି କଙ୍କଡ଼ା ଝୋଳ ହେବ।
ବାସ୍, କ୍ରାବ୍ କରି ନା କ'ଣ?
କ୍ରାବ୍ କରି।
କଙ୍କଡ଼ା ଝୋଳ।
କ୍ରାବ୍ କରି, କ୍ରାବ୍।
ବଙ୍ଗାଳୀ ଷ୍ଟାଇଲରେ ଚିଙ୍ଗୁଡ଼ି ସରିଲା, ଏବେ କଙ୍କଡ଼ା।
ହଁ, ଏଟା ହେଉଛି ପିଆଜଟା।
ଏବେ କ'ଣ କରିବୁ?
ଅଦା ରସୁଣ ପେଷ୍ଟ ହେଇଯିବ।
ଆକୁ ଏବେ ଆମେ ଟିକେ ଘଣ୍ଟା ଘଣ୍ଟି କରିଦେବା।
ମାନେ ମସଲା ମିକ୍ସ କରିବା ପାଇଁ ପଡ଼ିବ ନା କ'ଣ? ଏବେ ଟମାଟର ପକେଇଲ?
ହୁଁ। ଟିକେ ପାଣି ଦେଇଦେବା।
ମସଲାରେ 2 ଚାମଚ ଖଣ୍ଡ ଦହି ଦଉନା।
ନା ନା। ଏବେ ତ ମସଲା କଷି ହେଉଛି, ଟାଇମ୍ ତ ଲାଗିବ। ତ ସେଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Okay, bye. ସରିଗଲା। ଆମେ ଯାଉଛୁ ଖାଇବାକୁ, ଜୋରସେ ଭୋକ ଲାଗିଲାଣି। ବହୁତ ଲେଟ୍ରେ ବି ଶୋଇଲା ହେଲା ଆଉ ମାର୍କେଟ ବି ସେ ଯାଇଛେ ବହୁତ ଲେଟ୍ରେ। ସରିଗଲା, ପଡ଼ିଯିବ। କ'ଣ କରୁଛ, କ'ଣ କରୁଛ ଟିକେ କହିଲ? ମୁଁ ରୋଷେଇ କରିଥିଲି, ବାସନଟା ବହୁତ ପଡ଼ିଯାଇଥିଲା, ତ ସେଥିଯୋଗୁଁ ସେ ଟିକେ ବାସନ ଧୋଇ ଦେଉଛନ୍ତି। ସେମିତି କିଛି ନୁହେଁ, ସିଏ ମାଜନ୍ତି, ମୁଁ କରେ। ବେଶୀ ଟିକେ ହେଇଯାଇଥିଲା, ମୁଁ ତ ଆଡ଼େ କାମ କରୁଥିଲି ନା। କଙ୍କଡ଼ା ଆଉ ଆଳୁ ପକେଇଦେବା।
ଏକାଥରେ ପକେଇଦେବ?
ଦୁଇଟା ଭଲସେ ସିଝିଯିବ।
ଆଚ୍ଛା।
ତାକୁ ଟିକେ କଷିବା। ଟିକେ କଷି ହେଇଗଲା ପରେ ପାଣି ଦେବା ଆଉ।
ଆଜି ବହୁତ ଲେଟ୍ ହେଲାଣି ବି ଲଞ୍ଚ କରିବାକୁ।
ସେଇ କାମ କରୁଛ, ଲେଟ୍ ହେଇଯାଉଛି। ତମେ ସକାଳୁ ଯାଇକି ଆଣିଥିଲେ ହେଇଥାନ୍ତା, ତମେ ତ 12ଟା ବେଳେ ଯିବ ଆଣିବା ପାଇଁ।
ଶୋଇକି ଉଠୁ ଉଠୁ ତ ବହୁତ ଲେଟ୍ ହେଉଛି।
ଏଇଟା ଏବେ ଅଣ୍ଡା ଆମଲେଟ୍ ବି ହେଇଗଲା, ଚିଙ୍ଗୁଡ଼ି ତ ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ତାଙ୍କର ଆଳୁ ଭର୍ତ୍ତା ଏଥିରେ ହେବ। ଏକା ତ ଖାଇବେ ଏତିକି। କଙ୍କଡ଼ା ତରକାରୀ ବସିଛି, ହେଇନି, ଟାଇମ୍ ଲାଗିବ ଟିକେ।
ପୁରା ଖାଇବାରେ ବ୍ୟସ୍ତ ଦେଖନ୍ତୁ।
ସତରେ ପୁରା ଚିଙ୍ଗୁଡ଼ିଟା ପୁରା ଟେଷ୍ଟି ହେଇଛି, ପୁରା ଘିଅର ସ୍ମେଲ୍ ଏଥିରେ ଆସୁଛି।
ଭଲ ହେଇଛି ନା? ଦେଖିଲ, ତମ ପେଟ କାଟିବ, ସେ ଏଡ଼େ ଚିଙ୍ଗୁଡ଼ି ଖାଇପାରିବ?
ଟେଷ୍ଟି। ହଉ, ଯାଉଛି ଖାଇବି। ଖାଇସାରିଲା ପରେ କେଉଁଠି ଯିବା?
ମାର୍କେଟ ଯିବା, ଭେଜିଟେବୁଲ୍ କିଣିବାର ଅଛି।
ପରିବାପତ୍ର କ'ଣ ଆଣିବାର ଅଛି, କ'ଣ ସେ ଭିଡ଼ିଓ କରିବା।
ଭିଡ଼ିଓ ଯାହା ବି ଟିକେ ଭେଜିଟେବୁଲ୍ କିଣାକିଣି କରି ଆସିବା ଆଉ।
ଯଦି କେଉଁଠି ଗଲୁ ତ ଆମେ ନିହାତି ଭାବେ ଭିଡ଼ିଓ କରିବୁ। ବାଏ।
ମା ବର୍ତ୍ତମାନ ଚାଲିଲା ପରିବା ମାର୍କେଟକୁ।
ଦେଖନ୍ତୁ, ପରିବା ମାର୍କେଟରେ ବହୁତ ଭିଡ଼। ଆମେ ବର୍ତ୍ତମାନ ପାଇଁ ଆଜି ମାର୍କେଟ ବିଲ୍ଡିଂ
ଆସିଛୁ। ମାଉ କ'ଣ ଅଳ୍ପ ବହୁତ ଷ୍ଟେସନାରୀ ବି କିଣିଥିଲା, ସେ ଘରକୁ ଗଲେ ତାର ଦେଖେଇବ କ'ଣ କ'ଣ କିଣିଛି। ଏବେ ଆସିଛୁ ଆମେ ପରିବା ମାର୍କେଟକୁ, ବହୁତ ଭିଡ଼ ବି ଆଜି।
ମୁଁ ମାର୍କେଟ ବିଲ୍ଡିଂ ଭିତରେ କ'ଣ କିଣିଲି ସେଇଟା ମୁଁ ଭିଡ଼ିଓ କରିନି, ସେଇଟା ମୁଁ ଆପଣଙ୍କୁ ଘରେ ଯାଇ ଦେଖେଇବି। ସେମିତି ତ କିଛି ନାହିଁ, ମୁଁ ତ ସବୁବେଳେ ମାର୍କେଟ ବିଲ୍ଡିଂ ଆସୁଛି, ସବୁଦିନ କିଛିଟା କିଛିଟା ନେଉଛି। ତ ଆଜି ବି ସେମିତି ଅଳ୍ପ କିଛି ନେଇଛି, ତ ଆପଣଙ୍କୁ ଘରେ ପହଞ୍ଚିଲା ପରେ ଦେଖେଇବି। ତ ପରିବା କିଣିବା ପାଇଁ ଆସିଛୁ, ପରିବା କିଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ପରିବା କିଣା ସରିଗଲା, ଯାଉଛି ମୋ ସାଙ୍ଗ ସହିତ, ମୋ ଗୋଟେ ସାଙ୍ଗ ସହିତ ଦେଖା କରିବା ପାଇଁ। ତାପରେ ରୁମ୍କୁ ଫେରିଯିବୁ। ଘରେ ବି ଅଛନ୍ତି ସମସ୍ତେ। ଉତ୍ସବ ଭାଇ କହିଛନ୍ତି ସେ କ'ଣ ପଲଉ ବନେଇଦେବେ, ପଲଉ ହେବ ରାତିରେ କହିଲେ ସେ ବନେଇଦେବେ, ଆମେ ଯାଇ ପହଞ୍ଚିବୁ। ଆଉ ତ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପରିବା କେତେ କିଣା ହେଇଛି, ଆଉ ମୋ ସାଙ୍ଗ ସହିତ ବି ଆପଣମାନଙ୍କୁ ଦେଖା କରାଇବି। ତମେ ଏଇପଟୁ ନେଇ ଆସ, ମୁଁ ଏଠି ଛିଡ଼ା ହେବି, ଭିତରକୁ ଆଉ ଯିବିନି। ଓହୋ, ଆଉ ମାର୍କେଟ ବିଲ୍ଡିଂରେ ଟିକେ ପରିବା ଶସ୍ତା, ନହେଲେ ଆଉ ସବୁଆଡ଼େ ସବୁ ତ 60 70। ଆଉ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ତ ସବୁ 60 70। ଏବେ ହାତ ହଲାଉଥିଲୁ ତ ଲାଜ ଲାଗିଲା ନୁହଁ? ଆମ ସାଙ୍ଗ ପିଲା ବି ସମସ୍ତେ ଦେଖୁଥିବେ। କହ।
ଖାଇବା ପିଇବା ଖାଇବା।
ମୁଁ ଟିକେ ଟିକେ କ'ଣ କହିବ?
ଖାଉନା।
ନା ନା, ମୁଁ ଜମା ଖାଇବିନି।
ଆବେ ପପୁ ନାଇଁ, ଦେଖ ସେ କେମିତି ହଉଛି ଟିକେ। ମୁଁ ଗୋଟେ ଟେଷ୍ଟ ତ କର ଆବେ।
ନା ନା, ମୁଁ ଖାଇବିନି।
ଟେଷ୍ଟ କରିବୁନି?
ନାଇଁ, ତୁ ଟେଷ୍ଟ କର, ମୋର କିଛି ଖାଇବାର ହିଁ ନାହିଁ।
ପପୁ ନାଇଁ ଖୋଇଦେଲେ ସେ
ଖାଇବା ପାଇଁ ଖାଇଦେବେ, ସତରେ ଖାଇଦେବେ।
ବଡ଼ କରି ପପୁ ନେଇ ଖୁଆଇଦେଲେ ସେ ଖାଇବ।
ତମେ ଦିନେଶକୁ ଖୁଆଇଦିଅ, ସେ ଖାଇବ।
ଭାଇ, ବିଶ୍ୱାସ କର, ମୁଁ ଏବେ ଖାଇନି।
ତୁ ପପୁନାଇକି ଖୁଆଇଦେ, ପପୁନାଇ ତତେ ଖୁଆଇଦବ।
କିନ୍ତୁ ଏଇ ଟିକେ ବାଧ୍ୟ ହେଇ ଖାଉଛି ଆଉ ସେ ଟିକେ ଖାଇବ ବୋଲି। ତମେ ଦି ଜଣ ଖୁଆଖୁଇ ହୁଅ, ବୁଝିଲ?
ବହୁତ କଥା ଗପୁଛୁ ତ।
ନା, ମୁଁ ଭଲ ଦେଖାଯାଇଥାନ୍ତା ତାହେଲେ ଭିଡ଼ିଓଟା କରିଥାନ୍ତା, ମାନିଥାନ୍ତା।
ନାଇଁ, ତୁ ହ୍ୟାଣ୍ଡସମ୍ ଦେଖାଯାଉଛୁ। ଏଇଥିରେ ବି କେତେ ପିଲା ପଟିଯିବେ। କମେଡ଼ି କରୁନି, ସତ କହୁଛି। ଖାଇ ଚାଲ। ବାହା ହେଇସାରିଲା ପରେ ଲାଜ କର ନୁହଁ? କେମିତି ଲାଗୁଛି ଆଜି? ଏଇଟା ଦିନେଶ ଟ୍ରିକ୍ ଦେଇଛି, କେମିତି ଲାଗୁଛି?
ଚାଲିଲୁ, ବାହାରିଲୁ ଆମେ ଯିବା ପାଇଁ। ଲେଟ୍ ବି ବହୁତ ହେଇଗଲାଣି। ପଛରେ ହାଲି ହାଲି ଆସୁଛନ୍ତି।
ଯାଉ, ଭଲସେ ଦେଖା ହେଇଗଲା। ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ। ବହୁତ ଦିନ ପରେ ତା ସହିତ ଦେଖା ହେଲା।
ଖାଇ ବହୁତ ଖୁସି ଲାଗୁଛି। ତ ଚାଲିଲେ ଆମେ ଏବେ ରୁମ୍କୁ।
କରିଦଉନ ତାଙ୍କୁ ଦିଅ, ସେ ଗୋଟେ କଣ କହିଥିବେ।
ଆଜି ଦେଖାଇ ତୋତେ କେମିତି ଲାଗିଲା କହ ଟିକେ ସେଇଟା।
ଭାରି ବହୁତ ବଢ଼ିଆ ଲାଗିଲା, ଏତେ ଦିନ ପରେ ସାଙ୍ଗଟା ତ ଦେଖା ହେଇ ଯାହା ସ୍କୁଲ ସାଙ୍ଗଟା ଆଜି ବହୁତ କିଛି ସ୍କୁଲ କଥା ଗୁଡ଼ା ମନେ ପଡ଼ିଗଲା ଆଉ କ'ଣ।
ତୁ ସ୍କୁଲ କଥା ଉଠାନି।
ତାଙ୍କ ଲଭ୍ ଷ୍ଟୋରି ଟିକେ କହିଦଉନ।
ଲଭ୍ ଷ୍ଟୋରି କଥା ଆଜି ତ ଟାଇମ୍ କମ୍ ଥିଲା, ଆଉ କ'ଣ କରିବା, ଆଉ କେବେ ପ୍ଲାନ୍ କରିବି।
ମୁଁ ପରେ ସେଟା କହିବି କେତେବେଳେ।
ହଉ ହଉ, ଠିକ୍ ଅଛି।
ତ ଫେସ୍ ହିଁ ଦେଖାଯାଉନି, ଲାଇଟ୍ ଏତେ ଜୋର ପଡ଼ୁଛି। ବାଏ।
ହଉ, ମୁଁ ଆସୁଛି।
ଗୁଡ୍ ନାଇଟ୍। ହଁ, ତୁ ଯା, ମୁଁ ଯାଉଛି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରିବେ। ରହିଲି, good night, love you all, Jay Jagannath. ପରିବା ନେବ, ପରିବା ବିକିବ, ସଜାଡ଼ିକି ରଖାହେଉଛି ପରିବା। ରୁମ୍ରେ ଆସି ପହଞ୍ଚି ସାରିଲୁଣି। ମାର୍କେଟ ବିଲ୍ଡିଂକୁ ଆଣିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଲିପଷ୍ଟିକ୍ ଆଣିଛି, ବହୁତ ବଢ଼ିଆ ଲିପଷ୍ଟିକ୍, 100 ଟଙ୍କାରେ ମିଳୁଛି, ଆଉ କ'ଣ ଶସ୍ତା ଅଛି। କିସି ବିୟୁଟି ନ୍ୟୁଡ୍ ସେଡ଼୍ ବାଲା, ବହୁତ ବଢ଼ିଆ ଲାଗୁଛି, ଷ୍ଟାଇଲ୍ ବି ବହୁତ ଭଲ ହେଇଛି, କିଏ କହିବନି କି ଆକୁ 100 ଟଙ୍କା ବୋଲି। ତାପରେ ଗୋଟେ ହେଡ଼୍ କ୍ଲିପ୍, ଏଇଟା ମୋ ପାଇଁ ଆଣିନି, ମୋ ଭାଣିଜୀ ପାଇଁ ନେଇ ଆସିଛି ଏଇଟା। ଆଉ ଗୋଟେ ବ୍ୟାଣ୍ଡ ଆଣିଛି। ଏମିତିକା ବ୍ୟାଣ୍ଡ ମୋର ଅଛି, ବଟ୍ ବ୍ଲାକ୍ କଲର୍ ନଥିଲା, ଗୋଟେ ବ୍ଲାକ୍ କଲର୍ ଆଜି ଆଣିଛି। ଆଉ ଭାଣିଜୀ ଭଣଜା ପାଇଁ ଜୋତା କିଣା ହେଇଥିଲା, ସେଇଟା ଆମ ପାଖରେ ନାହିଁ, ମୁଁ ସେଇଟା ଆଉ ଜଣଙ୍କୁ ଦିଆହେଇଛି। ସେ କାଲି ଗାଁକୁ ଯିବେ, ଯେଉଁ ପପୁନି ଭାଇ ଥିଲା ତାଙ୍କୁ ଦେଇଦେଇଛୁ ଆମେ, ସେ ଗାଁକୁ ନେଇକି ଯିବେ, ତାଙ୍କ ପାଖରେ ସେଇଟା ଅଛି। ରହିଲି। କଙ୍କଡ଼ା ତରକାରୀ ଆଉ ପଲଉ, ଟେଷ୍ଟି ଟେଷ୍ଟି ଖାଇବା।